ଆଗରୁ ତ ଯୁଆଡ଼େ ଯୁଆଡ଼େ ଯାଇଛୁ, ମୁଁ କୁଆଡ଼େ ବି ଯାଇନି।
ତୁ କୁଆଡ଼େ ଯିବା ଲାଇକ୍ ରହିନଥିଲା।
ଏବେ ତ ଅଛି, ଏବେ ଚାଲ।
ଇସିଲିଏ ତ କୁଆଡ଼େ ନିଆ ହେଇନଥିଲା। ଏବେ ପାଠ ପଢ଼ାକୁ ଧ୍ୟାନ ରଖ। ବୁଲିଯିବା ପାଇଁ କେମିତି ଝଗଡ଼ା ଲାଗୁଛି ଦେଖନ୍ତୁ। ଚୁଟି ତ କାଟିବାର ନାମ ନିଶାନ ନାହିଁ ତାର। ସେ ହବ ବଣ ମଣିଷ, ଛୋପରି ଛୋପରା।
Hi friend.
ଗାଡ଼ି ଚଲାଅ ଆଗକୁ ନେଇକିନା। ହାଇ ଫ୍ରେଣ୍ଡ। ଚାଲନ୍ତୁ ଦେଖିବା ରାସ୍ତାରେ କ'ଣ କ'ଣ ସବୁ ଘଟୁଛି ଘଟଣା। ଥଣ୍ଡା ଥଣ୍ଡା। ଏଇ ସ୍କୁଲରେ ଓହ୍ଲେଇ ଯାଉନୁ। ଆନୁଆଲ ସ୍ପୋର୍ଟସ ଚାଲିଛି। ବିବେକ ଛାଡ଼ିକି ପଳେଇ ଆସିଛି ସ୍କୁଲରୁ ବୋଲି ତାକୁ ବହୁତ ମନ ଦୁଃଖ ତାର। ସେଥିପାଇଁ ରାସ୍ତାରେ ଯେଉଁ ସ୍କୁଲରେ ବି ଆନୁଆଲ ସ୍ପୋର୍ଟସ ହେଉଥିବ, ସେ ସେଇଠି ଓହ୍ଲେଇକି ପଳେଇ ରହିଯିବ। ଆମେ ତାକୁ ସେଇଠି ଛାଡ଼ି ଦେଇକି ପଳେଇବୁ। ଠିକ୍ ହବ ନା? Okay friends, okay. କୁକୁର ମାଳ ମାଳ ରାସ୍ତାରେ। କିଏ କ'ଣ ଖାଇବ କି ଇଡଲି ଫିଡଲି?
ନାଇଁ।
ଜଣେ ନାହିଁ, ଜଣେ ହଁ। କଥା କ'ଣ?
ମୁଁ ଖାଇପାରିବିନି ଏତେ।
କିଏ ଅନୁଗୁଳରେ ଖାଇବ?
ମୁଁ ଅନୁଗୁଳ ପାଖରେ ହେଲାଣି, ମୁଁ ମୋ ଅନୁଗୁଳରେ ଖାଇବି।
ଏବେ ଘରୁ ବାହାରୁ ବାହାରୁ ଅନୁଗୁଳ ପାଖରେ ହେଲାଣି।
ଏବେ ବାହାରିଲୁ ନା, ସେତେବେଳଠୁ ପୁରା ବାହାରିଛୁ। ସକାଳ ହେଇଥିଲା ସେତେବେଳେ ଯାକେ, ପୁରା ସକାଳ ହେଇଥିଲା।
ଆମେ ଆସିକି ପହଞ୍ଚିଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମର ଫେରିବାର ଟାଇମ୍ ପଳେଇ ଆସିଲା। ଆମେ ଆଜି ଘରକୁ ଫେରିଲୁ। ଡକ୍ଟର ଟ୍ରିଟମେଣ୍ଟ ସରିଗଲା, ଚେକଅପ୍, ଡକ୍ଟର ଚେକଅପ୍ ସରିଗଲା, ସୋ ଛୁଟି ବି ସରିଗଲା। ସୋ ଫ୍ରେଣ୍ଡସ୍, ଆଜି ଆମେ ପୁଣି ରିଟର୍ନ କଲୁ। ଯୁଆଡ଼କୁ ଗଲେ ତ ଘର ଜଞ୍ଜାଳ ଭିତରକୁ ଫେରିବାକୁ ପଡ଼ିବ, ସୋ ଆମକୁ ଫେରିବାକୁ ପଡ଼ୁଛି। ଏବେ ଆମେ ପାଖାପାଖି ବଇଣ୍ଡା ପଳେଇ ଆସିଲୁଣି। ଦେଖନ୍ତୁ ଆମର ସମସ୍ତଙ୍କୁ।
ହାଇ।
ଖିଆ ପିଆ ମୌଜ ମସ୍ତି ଭିତରେ ଚାଲିଛି ଆମର ଗାଡ଼ିଟି। ଦୁଃଖ ତ ଅଛି ମନରେ, ଯେହେତୁ ଘର ଛାଡ଼ିକି ଆସୁଛୁ, ବାପ ଘର ଛାଡ଼ିକି ଆସୁଛୁ, ଦୁଃଖ ତ ଅଛି, ବଟ୍ କ'ଣ କରିବା, ଦୁଃଖ ଥିଲେ ବି। ଓମ୍, ବଇଣ୍ଡାରେ କ'ଣ ଖାଇବୁ? କ'ଣ ଖାଇବୁ?
ଯାହାହେଲେ ଗୋଟେ ଖାଇବି।
ଯାହାହେଲେ ଗୋଟେ ମତଲବ କ'ଣ ଖାଇବୁ?
ଖାଇବି ଯାହାହେଲେ ଗୋଟେ।
ଓକେ। ରାସ୍ତା ପୁରା ବହୁତ ବଢିଆ ଅଛି ଆଜି, ଫାଙ୍କା ଅଛି ରାସ୍ତା। ରାସ୍ତା କ'ଣ ପାଇଁ ଫାଙ୍କା ଅଛି ଏତେ? ରାସ୍ତା କ'ଣ ପାଇଁ ଫାଙ୍କା ଅଛି ଏତେ?
ତମ ପାଇଁ।
ଆଁ? ଆମ ପାଇଁ। ଆଜି ଆମେ ରାସ୍ତାରେ ଯାଉଛୁ, ସେଥିପାଇଁ ରାସ୍ତା ଏତେ ଫାଙ୍କା। ହୋଟେଲ ରୁଦ୍ର, ନୂଆ ହୋଟେଲ ଖୋଲିଛି ରୁଦ୍ର। ଏ କିଛି ଗୀତ ଫୀତ ଲଗାନି, କପିରାଇଟ୍ ପଳେଇବ। ହେଲା, ସ୍ଲୋ କର। काश मेरा दिल भी कोई कागज का टुकड़ा होता।
ବି କପିରାଇଟ୍ ପଳେଇ ଆସେ।
ତମେ ନିଜେ ନିଜେ ଗାଇକି କଲେ କାହିଁ କପିରାଇଟ୍?
ନିଜେ ଗାଇଲେ କପିରାଇଟ୍ ପଳେଇ ଆଇବ।
ଆସିବ, ଆସିବ।
ଜଗନ୍ନାଥ ହୋ, ଚାଲ ଗୋଟେ ଅନ୍ତାକ୍ଷରୀ କରିବା।
ଚલો।
ଚାଲ, ଜଗନ୍ନାଥଙ୍କ ଗୀତରୁ ଷ୍ଟାର୍ଟ ହେଲା। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, 22 ପାହାଚେ ଘୁରି ବୁଲନ୍ତି।
ଗିରି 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 ଗିରି।
22 ପାହାଚେ ନାଚି ବୁଲନ୍ତି। ମନେ ପଡୁନି ଗୀତ କଣ। 60 ପଉଟି ଅବଢାରୁ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡନ୍ତି। ପୋଲିସ ମାନେ କଣ ଏତେ ଏଠି ଛିଡା ହେଇଛନ୍ତି? କାହିଁକି ଚେକିଂ ଫେକିଂ କଲାନି ତ?
ବଡ଼ ଗାଡ଼ି ଚେକିଂ ହେଉଛି।
ବଡ଼ ଗାଡ଼ି ମାନେ?
ଟ୍ରକ୍, ମାଲବାହୀ।
ଆଚ୍ଛା।
କିଏ ଗୋଟେ ପଶେଇଛି।
ଛୋଟିଆ ମୋଟିଆ ଗାଡ଼ିକୁ ଛାଡ଼ି ଦଉଛି।
ଗାଡ଼ିକି ସନ୍ଦେହ, ସେ ଗାଡ଼ିକି ଚେକ୍ ହବ।
ଦେଖିଲେ, ଏ ଗାଡ଼ିରେ ଲେଡିଜ ବସିଛି ଆଗରେ, କିଛି ସନ୍ଦେହର ନାହିଁ କ୍ୱେଶ୍ଚନ୍। ସେପଟ ରାସ୍ତାଟା ହେଇଗଲେ ବଢ଼ିଆ ଚାଲିବ ରାସ୍ତା, ଗାଡ଼ି ମସ୍ତ ଯିବା ପାଇଁ। ସେପଟଟା ଡବଲ ରୋଡ ହେଇଗଲା। ଏଇନୁ ବାହାରିଲେ ଖାଲି ମୁହଁରେ ପୁରା ଫ୍ରଣ୍ଟ ଆଖି ଉପରେ ପଡୁଛି ଖରାଟା, ଭଲ ଲାଗୁନି, ଆଖି କଣ ହେଇଯାଉଛି। କଣ ଯାହା କଲେ ବି ସେ ଖରାପ। ରାସ୍ତା କଚ୍ଚା ଅଛି ଆଗରେ, କଚି ଛେଚି ରାସ୍ତା ଦେଖାଯାଉନି ନା କଣ ତମକୁ?
ଦେଖାଯାଉଛି।
ଆଉ ଗାଡ଼ି ସାମ୍ନା।
ଗାଡ଼ି ସାମ୍ନାରେ ମୁଁ ମୋ ହିସାବରେ ନେଉଛି, ଆଉ ଆଡ଼ୁ ଗାଡ଼ି ଆଉଛି, ତା ଭିତରେ ଆମେ କିଛି ବାଟ ଯିବା, ସେ ରାସ୍ତାରେ ପୁଣି କାଟିବା।
ମା କିଛି ବୁଝିପାରୁନାହାନ୍ତି ଆଉ।
ତମେ ବାପ ପୁଅ ମତେ ବୁଝେଇବ ଆଉ।
ହଁ ପା ଆଉ।
ଛାଇରେ ମୁହଁ ଗେଞ୍ଜି ଦିଏ। ଚା ପିଇବା ପାଇଁ ଅଟକିଛୁ ଆମେ ଏଇଠି ବଣ୍ଡାରେ। ଚାଲନ୍ତୁ, ଚା ଟିକେ ଟିକେ ଫାଷ୍ଟ ପିଇଦେବା, ତାପରେ ପୁଣି ଚାଲିବା, ପୁଣି ଠାକୁରଙ୍କ ରଖିବା। ଖାଲି ଦୁଲ ଦାଲ ଭୁସ୍ ଭାସ୍ ମୋବାଇଲଟା ଢୋ ଢୋ ପଡୁଛି। ମୁଣ୍ଡ ପୁରା ଟିଣ ହେଇଗଲାଣି ମୋର। ମୋବାଇଲ ମୋର ତିନି ଥର ପଡ଼ିଲାଣି।